ଦେଖନ୍ତୁ, ଆମର ମାଛ ମଞ୍ଜି ଆଜି ହେଇଛି। ମାଛ ମଞ୍ଜିକି ଆଜି ବଢ଼ିଆ ଭାବରେ ଭାଜିବା, ପକୁଡ଼ି ଟାଇପ୍ର କରିକି ଖାଇବା। ଆଉ ଦେଖନ୍ତୁ କ'ଣ ପକାଇବା ସେଥିରେ। ପିଆଜ, କଞ୍ଚା ଲଙ୍କା। ପିଆଜ କଞ୍ଚା ଲଙ୍କାକୁ ଏବେ ପକାଇ ଚକଟିକି ବଢ଼ିଆ ଭାବରେ ଗୋଳେଇ ଦେବା। ହଳଦୀ ଲୁଣ ତ ଆଗରୁ ଗୋଳା ହେଇକିରି ରଖା ହେଇଛି। ଆଉ ଚକଟି ଦେବା ଭଲସେ। ଭଲ ଭାବରେ ଟିକେ ମିକ୍ସ କରିଦେଲେ ଛାଣିବାକୁ ଟିକେ ସୁବିଧା ହେବ। ଅଲରେଡ଼ି କଡ଼େଇ ବସେଇ ଦେଇଛି, ତେଲ ଗରମ ହେଇଗଲାଣି। ଏମିତି ଛୋଟ ଛୋଟ ପିସ୍ କରିକିରି ଛାଣିବା ଏମିତି ତାକୁ। ମାଛର ପକୁଡ଼ି ହେଇଗଲା ରେଡ଼ି, ଏବେ ପ୍ଲେଟ୍କୁ କାଢ଼ିଦେବା। ମଞ୍ଜିର ପକୁଡ଼ି ହେଇଗଲା ରେଡ଼ି, ଏବେ ଆମେ ଖାଇବା। କେମିତି ଖାଇବା ଦେଖିବା ଆସନ୍ତୁ।
ମାଛ ମଞ୍ଜି ଖାଇ ମଜା ଆସିଗଲା ମାନେ।